ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ଘରେ ବସିକି ପାର୍ଲର ପରିକା ଫ୍ରେଞ୍ଚ ପେଡିକିୟୋର କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ଫ୍ରେଞ୍ଚ ପେଡିକିୟୋର ଘରେ କରିପାରିବା। ପ୍ରଥମ ଜିନିଷ ହେଉଛି, ଝିଅମାନଙ୍କୁ ନିଜ ପାଦ ଏବଂ ହାତର ସୁନ୍ଦର ରଖିବା ପାଇଁ ବହୁତ ପସନ୍ଦ ହୋଇଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସମୟ ହୋଇନଥାଏ ପାର୍ଲର ଯିବା ପାଇଁ। ସେଥିପାଇଁକି ଝିଅମାନେ ଘରେ ବସିକି ଚେଷ୍ଟା କରିଥାନ୍ତି କିପରି ସେମାନେ ପାର୍ଲର ପରିକା ନିଜ ପାଦ ଏବଂ ହାତକୁ ସୁନ୍ଦର କରିପାରିବେ। ତ ଏହି ଭିଡ଼ିଓଟା କେବଳ ଝିଅମାନଙ୍କ ପାଇଁ ହୋଇଥାଏ ଏବଂ ସେମାନେ ଜାଣିବା ଦରକାର କି ଘରେ ବସିକି କିପରି ସେମାନେ ଫ୍ରେଞ୍ଚ ପେଡିକିୟୋର କରିପାରିବେ। ତ ଫ୍ରେଞ୍ଚ ପେଡିକିୟୋର କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ନେଲ୍ ପଲିସ୍ ରିମୁଭର୍ ଦରକାର। ଆପଣ ନେଲ୍ ପଲିସ୍ ରିମୁଭର୍ରେ ନିଜ ନଖରେ ଲାଗିଥିବା ସବୁ ପ୍ରକାର ନେଲ୍ ପଲିସ୍କୁ ପ୍ରଥମେ ଭଲସେ ସଫା କରିଦେବେ। ସଫା କଲା ପରେ ଗୋଟେ ଜାଗାରେ ଉଷୁମ ପାଣିରେ ଅଳ୍ପ ଟିକେନାକୁ ଲୁଣ ପକାଇକି ଯଦି ଆପଣ ନେଉଛନ୍ତି ଏବଂ ସେଥିରେ ଦୁଇ ପାଦକୁ ଭଲସେ ବୁଡ଼ାଇକି ରଖିବେ ଅଧଘଣ୍ଟାରୁ 45 ମିନିଟ୍। ତାପରେ ସେହି ପାଦକୁ ଯଦି ଆପଣ ସ୍କ୍ରବରରେ, ଝିଅମାନେ ଆପଣ ଜାଣିଥିବେ କି ସ୍କ୍ରବର କ'ଣ, ଯଦି ଆପଣ ସ୍କ୍ରବରରେ ଭଲସେ ସେଇ ମଇଳା ତକ ଛଡ଼େଇ ଦେଉଛନ୍ତି ଏବଂ ତାପରେ ତାକୁ ଭଲ ପାଣିରେ ପାଦକୁ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ପାଦରେ ଲାଗିଥିବା ସବୁ ମଇଳା ସଫା ହୋଇଯାଇଥାଏ ଏବଂ ଆପଣଙ୍କ ପାଦ ସୁନ୍ଦର ହୋଇଯାଇଥାଏ। ପାଦକୁ ସଫା ପାଣିରେ ଧୋଇଲା ପରେ ନିଜ ପାଦରେ ଆପଣ ମଇଶ୍ଚରାଇଜର୍ ଲଗାଇକି କିଛି ସମୟ ରଖିବେ। କିଛି ସମୟ ରଖିଲା ପରେ ଆପଣ ପୁଣି ଥରେ ଯେଉଁ ନେଲ୍ ପଲିସ୍ଟା ଲଗାଇବାକୁ ଚାହୁଁଛନ୍ତି, ନିଜ ନଖରେ ଭଲସେ ଲଗାଇଦେବେ। ଯେତେବେଳେ ସେଇ ନେଲ୍ ପଲିସ୍ଟା ଶୁଖିଯିବ, ତା ଉପରେ ଆପଣ ଗୋଟେ ସରୁ ଧାଡ଼ିର ଧଳା ରଙ୍ଗର ନେଲ୍ ପଲିସ୍ ଲଗାଇବେ। ସେଇଟାକୁ ହିଁ ଫ୍ରେଞ୍ଚ ପେଡିକିୟୋର କୁହାଯାଏ। ସେଇଟା ଲଗାଇଲା ପରେ ତାକୁ ଆପଣ ଶୁଖିବାକୁ ଦେଇଦେବେ। ଯେତେବେଳେ ସେଇଟା ଭଲସେ ଶୁଖିଯିବ, ତା ଉପରେ ଆପଣ ଧଳା ରଙ୍ଗର କିମ୍ବା ଆପଣ କହିପାରିବେ ହ୍ୱାଇଟ୍ କଲର୍ର ନେଲ୍ ପଲିସ୍ ମାରିଦେବେ। ତାହେଲେ ଆପଣଙ୍କ ନେଲ୍ କଲର୍ଟା ଭଲସେ ଫୁଟିକି ଦେଖାଯାଇଥାଏ ଏବଂ ଆପଣଙ୍କ ନଖ ସୁନ୍ଦର ମଧ୍ୟ ହୋଇଥାଏ। ତ ଆପଣମାନେ ଜାଣିଲେ କି କିପରି ଆପଣ ଘରେ ବସିକିରି ଫ୍ରେଞ୍ଚ ପେଡିକିୟୋର କରିପାରିବେ। ତ ଝିଅମାନେ, ଆପଣ ଏହି ଭିଡ଼ିଓଟା ଆମେ କହିଥିବା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଏବଂ ନିଜ ପାଦକୁ ସୁନ୍ଦର କରନ୍ତୁ। ଆପଣମାନଙ୍କ ଏକ୍ସପିରିଏନ୍ସ ଆମ ସହିତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।